ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 29 ଦିନ, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 12 ତାରିଖ, ଶୁକ୍ରବାର। ଆଜି ସୂର୍ଯ୍ୟାସ୍ତ ସକାଳ 5ଟା 10 ମିନିଟ୍, ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍। ଆଜି ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ଆଜି ତିଥି ଦ୍ୱାଦଶୀ, ରାତି 7ଟା 36 ପରେ ତ୍ରୟୋଦଶୀ। ଆଜିର ରାଶି ମେଷ। ଆଜିର ନକ୍ଷତ୍ର ଅଶ୍ୱିନୀ, ପ୍ରାତଃ 6ଟା 28 ପରେ ଦ୍ୱିଜା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 7ଟା 36 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 7ଟା 36 ପରେ ମୃତ୍ୟୁ ହୁଏ, ତାହେଲେ କୌଣସି ପ୍ରକାର ପୁଷ୍କର ଦୋଷ ରହିବ ନାହିଁ। ପୁଷ୍କର ଦୋଷ ଲାଗିଲେ ଶାନ୍ତି ବିଧାନ ନିହାତି କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ରାତି 7ଟା 36 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜ୍ୟେଷ୍ଠ ମଳ ମାସ ଦ୍ୱାଦଶୀ କୃଷ୍ଣପକ୍ଷ ଦ୍ୱାଦଶୀରେ ଦେହାନ୍ତ ହୋଇଥାଏ, ସେମାନଙ୍କ ପାଇଁ ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ନିର୍ଦ୍ଧାରଣ କରାଯାଇଛି। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର ଏବଂ ସନ୍ଧ୍ୟା 7ଟା 36 ପରେ ବାଇଗଣ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 3ରୁ 6ଟା 56, 12ଟା 13ରୁ 2ଟା 51, ସନ୍ଧ୍ୟା 6ଟା 23ରୁ ରାତି 8ଟା 32, ରାତି 12ଟା 51ରୁ ରାତି 3ଟା 1 ଏବଂ ରାତି 3ଟା 44ଠାରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଯାତ୍ରା ବା ଶୁଭ କାମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ବାଧା ଆପଣ ଅନୁଭବ କରିବେ। ଆପଣଙ୍କର କୌଣସି କାର୍ଯ୍ୟ ହେବାର ଶେଷ ମୁହୂର୍ତ୍ତରେ ତାହା ନିଷ୍ଫଳ ହୋଇଯିବ। ଆପଣ ଆଜି ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଆଜି କେବେ ବି ସଫଳ ହୋଇପାରିବେ ନାହିଁ। ଆଜି ଆପଣଙ୍କର କ'ଣ କାର୍ଯ୍ୟର ଅବହେଳା ପାଇଁ ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀ ପକ୍ଷେ ଆପଣ ସମାଲୋଚିତ ହେବେ ଏବଂ ବନ୍ଧୁବର୍ଗରେ ମଧ୍ୟ ଆପଣଙ୍କର ଆଜି ସମ୍ମାନ ହାନି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର ଯଦି କୌଣସି ପ୍ରକାର ଆର୍ଥିକ କାରବାର କାହା ସାଙ୍ଗେ ଥାଏ, ଆଜି ଆପଣ ସେ ଆର୍ଥିକ କାରବାରରୁ ବିରତ ରୁହନ୍ତୁ, ନତୁବା ତାହା ଆପଣଙ୍କ ପାଇଁ ବିପରୀତ ଫଳ ପ୍ରଦାନ କରିବ। ଆଜି ଘରେ କଥା ଆପଣଙ୍କର ଅଲଗା ଅର୍ଥରେ ନେଇ ଅଯଥାଟାରେ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର କୌଣସି ଏକ ବନ୍ଧୁ ଆପଣଙ୍କୁ କୌଣସି ଭୁଲ ପରାମର୍ଶ ଦେଇ ଆପଣଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରିବାର ସୂଚନା ରହିଥିବାରୁ ଆପଣ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ରାଜନୈତିକ ବ୍ୟକ୍ତିମାନେ ବି ଆଜି ଦିନଟି ଆଦୌ ଭଲ ନଥିବା ବେଳେ ଅନେକ ଘାତ ପ୍ରତିଘାତ ଭିତରେ ବ୍ୟବସାୟୀମାନେ କିଞ୍ଚିତ ଲାଭ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଯେଉଁ କାର୍ଯ୍ୟ ଆପଣଙ୍କ ଆଜି ସାରିବାକୁ ଚାହୁଁଛନ୍ତି, ତାହା ସରିବ ନାହିଁ। ଯେଉଁ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ ନାହିଁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଅବହେଳା ଜନିତ ତ୍ରୁଟି ପାଇଁ ଆପଣ ସମାଲୋଚିତ ହେବେ ଏବଂ ରାଜନୈତିକ ପୃଷ୍ଠଭୂମି ରହିଥିବା ଲୋକମାନେ ନିଜ କଥା ଦେଇ କଥା ନ ରଖିଥିବାରୁ ଲୋକଙ୍କ ପାଖରେ ଅପଦସ୍ଥ ଏବଂ ଅପମାନିତ ହେବେ। ଆଜି ବ୍ୟବସାୟୀ ମାନଙ୍କର ମଧ୍ୟ ଲାଭ ଆଶା କମ୍ ରହିଥିବାରୁ ସେମାନେ କେବଳ କିଭଳି ମୂଳଧନ ଫେରି ପାଇବେ, ସେ ଦିଗରେ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ନୂଆ ନୂଆ ବ୍ୟବସାୟ ପାଇଁ ଆପଣ ଆଜି ମନ ବଳାନ୍ତୁ ନାହିଁ। ଆଜି ଆପଣଙ୍କର ଘରେ କୌଣସି କାରଣରୁ ହଠାତ୍ ଅର୍ଥର ଆବଶ୍ୟକ ପଡ଼ିପାରେ। ଶାରୀରିକ ପରିବାରରେ କାହାର ଶାରୀରିକ ଅସୁସ୍ଥତା ବା ବନ୍ଧୁଙ୍କର କାହାର ଶାରୀରିକ ଅସୁସ୍ଥତା ଖବର ପାଇ ଆପଣ ତାଙ୍କୁ ସାକ୍ଷାତ କରିବାକୁ ଯାଇପାରନ୍ତି। ଆପଣଙ୍କର ଆଜି କୌଣସି ଏକ ନୂତନ ବନ୍ଧୁଙ୍କ ସହିତ ମାନମନାନ୍ତର ହୋଇ ତାହା ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅନେକ ବାଧା ଘାତ ପ୍ରତିଘାତ ସତ୍ତ୍ୱେ ଆପଣଙ୍କର ମାନସିକ ବଳ ଆଜି ବହୁତ ବଢ଼ିଯିବ।
ସେଥିପାଇଁ ଆଜି ଆପଣ ସକଳ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର କିନ୍ତୁ ଆଜି କୌଣସି ପରିସ୍ଥିତିରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଆପଣ ଯାତ୍ରା କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି କାର୍ଯ୍ୟରେ ସଫଳତା ଦୂର ଅପେକ୍ଷା ଯଦି ନିଜର ଘରେ ରହିକି କୌଣସି କାର୍ଯ୍ୟ କରିବେ, ସେଥିରେ ଅଧିକ ପାଇବେ। ଆଜି ଆପଣଙ୍କର ପରିବାରରେ ଶାନ୍ତି ଏବଂ ହସ ଖୁସି କଟିବ ଏବଂ ଆପଣଙ୍କର ଘରେ ଆଜି କୌଣସି ବନ୍ଧୁଙ୍କର ଆଗମନ ଯୋଗୁଁ ଆପଣଙ୍କ ଘରେ ମଧ୍ୟ ସମସ୍ତଙ୍କ ମନରେ ଖୁସି ରହିବ। କୌଣସି ଦୂର ଜାଗାକୁ ଆପଣଙ୍କୁ ଯିବାକୁ ବାଧ୍ୟ କରାଇଲେ ଆପଣ ଟିକେ ସେଥିରୁ ନିଜକୁ ଦୂରେଇ ରଖିବାଟା ଆଜି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ପନ୍ଥା। କାର୍ଯ୍ୟାଳୟରେ ଆପଣ ଆଜି ଭଲ କାମ କରୁଥିବାରୁ ପ୍ରଶଂସିତ ହେବେ ଏବଂ ରାଜନୈତିକ ପୃଷ୍ଠଭୂମିରେ ରହିଥିବା ଲୋକ ନିଜେ କୌଣସି ଏକ ଭଲ କାମ ପାଇଁ ମଧ୍ୟ ଯଶ ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ପାରିବାରିକ ସମ୍ପର୍କରେ ଆଜି ଆପଣ ଯଥେଷ୍ଟ ଉନ୍ନତି ଘଟୁଥିବାରୁ ଆପଣଙ୍କ ମନଟି ଆଜି ମଧ୍ୟ ବହୁତ ଭଲ ରହିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଯାହା କରିବାକୁ ଚାହୁଁଛନ୍ତି ଆଜି ଆପଣ କରନ୍ତୁ, ସେଥିରେ ସଫଳ ହେବେ। କିନ୍ତୁ କୌଣସି ପ୍ରକାର ଆର୍ଥିକ କାରବାର କାହା ସାଙ୍ଗେ କରନ୍ତୁ ନାହିଁ ବା ଆର୍ଥିକ ସମ୍ପର୍କ ଚୁକ୍ତିରେ ଆପଣ କେବେ ସ୍ୱାକ୍ଷର କରନ୍ତୁ ନାହିଁ। ଜମିଜମା ହେଉ ବା ନିର୍ମାଣ କାର୍ଯ୍ୟ ହେଉ, ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଯେଉଁ କାର୍ଯ୍ୟ ସବୁ କରିଆସିଛନ୍ତି, ସେ କାର୍ଯ୍ୟକୁ ଆପଣ ଯଦି ସୁଚାରୁ ରୂପେ ଆଜି ତୁଲେଇ ପାରିବେ, ତାହେଲେ ଆଜି ଆପଣଙ୍କର ଅନେକ ସଫଳତା ଆପଣଙ୍କ ହାତ ପାହାନ୍ତାକୁ ଚାଲି ଆସିବ। ଆପଣଙ୍କର ଆଜି ପରିବାରରେ କୌଣସି ମାନମନାନ୍ତର ଥିଲେ ତାହା ଦୂରୀଭୂତ ହୋଇଯିବ। ଆଜି ଆପଣଙ୍କର ବନ୍ଧୁବର୍ଗରେ ମଧ୍ୟ ଆଜି ଆପଣ ପ୍ରଶଂସିତ ହେବେ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ସବୁଥିରୁ ଖରାପ ଦିନ। ତାଙ୍କର ପ୍ରେମରେ ବିଫଳତା ବା ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ରାଜନୈତିକ ଲୋକଙ୍କର ନିଜ ଦଳ ଭିତରେ ମଧ୍ୟ ଦୂରତା ସୃଷ୍ଟି ହେବ। ବ୍ୟବସାୟୀମାନେ ଅନେକ କଷ୍ଟ ସ୍ୱୀକାର କରି କିଞ୍ଚିତ ଲାଭ ନିଶ୍ଚୟ ପାଇବେ ଏବଂ ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି ବା ବୃତ୍ତିଗତ ଜୀବିକା ରହିଛି, ସେମାନେ ଯଦି କେବଳ ନିଜ ବ୍ୟବସାୟ ବା ଜୀବିକା ଉପରେ ମନୋନିବେଶ କରିବେ, ତାହେଲେ ସେମାନେ ଆଜି ମଧ୍ୟ ସଫଳତା ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ କାହାଠାରୁ କଟୁବଚନ ଶୁଣି ଆପଣ ଦିନ ସାରା କେବଳ ସେୟା ହିଁ ଚିନ୍ତା କରିବେ। ଆଜି ଆପଣଙ୍କର ଶାରୀରିକ କଷ୍ଟ ଦେଖାଦେବ। କୌଣସି ପୁରାତନ ରୋଗ ସ୍ନାୟୁଜନିତ ହୋଇପାରେ ବା ବାୟୁଜନିତ ହୋଇପାରେ, ତାହାର ପ୍ରାବଲ୍ୟ ଆଜି ଆପଣଙ୍କୁ ବହୁତ ଛଟପଟ କରାଇବ। ଆପଣଙ୍କର ମଧ୍ୟ ଖାଦ୍ୟଜନିତ ବା ଉଦରଜନିତ ରୋଗରେ ଆପଣ ଆଜି ପୀଡ଼ିତ ହୋଇପାରନ୍ତି। ଆପଣଙ୍କର ଆଜି କାହାକୁ ଯେଉଁ କଟୁବଚନ ଆପଣ ଶୁଣିକି ଆଜି ଦିନ ସାରା ମାନସିକ ଅଶାନ୍ତି ଭିତରେ ହେବେ, ତା'ର ସମାଧାନ କରିବାକୁ ହେଲେ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ସହକର୍ମୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କୁ ବିରୋଧଭାବ ପ୍ରଦର୍ଶନ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଆଜି ଆପଣଙ୍କର ଏତେ ଶାରୀରିକ କଷ୍ଟ ପଡ଼ିବ ଯେ ଆପଣ ଆଜି ମଧ୍ୟ ବହୁତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିବେ। କିନ୍ତୁ ଏହାକୁ ଯଦି ଆପଣ ପ୍ରକାଶ କରନ୍ତି, ତାହେଲେ ବିପରୀତ ଫଳ ମିଳୁଥିବାର ସମ୍ଭାବନା ଥିବାରୁ ନିଜର ମନର କଷ୍ଟ ନିଜ ମନ ଭିତରେ ମାରି ନିଅନ୍ତୁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ଏବଂ ନିଜ ଶରୀର ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆପଣ ଆଜି ଶାରୀରିକ ଆଘାତ ପାଇବା ସହିତ ଆପଣଙ୍କର ଦ୍ରବ୍ୟହାନିର ସମ୍ଭାବନା ରହିଛି। ସର୍ବୋପରି ଆପଣଙ୍କର କୌଣସି ପାଖ ପଡ଼ୋଶୀ ବା ଅତି ନିଜର ଲୋକ ଆପଣ କୌଣସି ଜିନିଷ, ଆପଣଙ୍କ ଘରର କୌଣସି ଜିନିଷ ଅପହରଣ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ ଆଜି କୌଣସି ଚୋର ଭୟ ବା କୌଣସି ଦ୍ରବ୍ୟହାନିର ସମ୍ମୁଖୀନ କିପରି ନ ହେବେ, ସେଥିପାଇଁ ଟିକେ ସତର୍କ ରହିବେ। ଆଜି କାର୍ଯ୍ୟାଳୟରେ ଆପଣ ଅବହେଳା ଉପସ୍ଥିତ ଅଧିକାରୀଙ୍କ ଅସନ୍ତୋଷର କାରଣ ହେବ। ରାଜନୈତିକ ଲୋକଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ତାଙ୍କ ମଧ୍ୟରେ ଦୂରତା ଯଥେଷ୍ଟ ବଢ଼ିଯିବ। ବ୍ୟବସାୟୀମାନେ ଯଦି ଜଗି ରଖି ବ୍ୟବସାୟ ନ କରନ୍ତି, ତାହେଲେ ଆପଣଙ୍କ ଲାଭର ଆଶା ଧୂଳିସାତ ହେଇଯିବ। ପରିବାରରେ ଅଯଥାରେ ପତ୍ନୀଙ୍କ ସହିତ କଳହ ଏବଂ ପିଲାଙ୍କ ସହିତ ମାନମନାନ୍ତର ମଧ୍ୟ ଆପଣଙ୍କୁ ଆଜି ମନକୁ ବିଚଳିତ କରାଇବ। ସେଥିପାଇଁ ଆଜି ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ପାଖରେ ଖଣ୍ଡିଏ ସବୁଜ ରୁମାଲ ରଖନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚୟ ଅବଶ୍ୟ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ଦିନଟିଏ। ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ ସହିତ ପିଲାମାନଙ୍କ ସହିତ ବେଶ ହସ ଖୁସିରେ ଆପଣ ଆଜି ଦିନଟି ଅତିବାହିତ କରିବେ। ଆଜି ଆପଣଙ୍କର ଘରକୁ ନୂତନ ବନ୍ଧୁଙ୍କର ଆଗମନ ହେବ ବା ନୂତନ ଦ୍ରବ୍ୟ ଆଜି ଆପଣ ଘରକୁ କିଣିବେ ବା କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଆଜି ଆପଣ ଯୋଜନା କରିବେ। ଆଜି ଆପଣଙ୍କର କୌଣସି ଲୋକ ପାଖରେ ଯଦି ଅର୍ଥ ବାକି ରହିଥାଏ, ତାହା ସ୍ୱତଃପ୍ରବୃତ୍ତ ଭାବରେ ସେ ଆଜି ଆପଣଙ୍କୁ ଫେରାଇ ଦେବ ବା ଫେରାଇବା ପାଇଁ ପ୍ରତିଶ୍ରୁତି ଦେବ। କାର୍ଯ୍ୟାଳୟରେ ଆପଣ ଆଜି ନିଜର କାମ ପାଇଁ ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ମଧ୍ୟ ଦିନଟି ବହୁତ ଭଲରେ କଟିବ। ଯେଉଁମାନଙ୍କ ବ୍ୟବସାୟରେ ଅଛି, ବ୍ୟବସାୟୀ ଲୋକଙ୍କର ଯଦି ବସ୍ତ୍ର ଆଦି ବ୍ୟବସାୟ ଥାଏ, ତାହେଲେ ସେମାନଙ୍କ ଆଜି ଆଶାତୀତ ଲାଭ କରିବେ ଏବଂ ସାମଗ୍ରିକ ଭାବେ ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ଲାଭ ହେବ। ଯେଉଁମାନଙ୍କର ଚଳଚ୍ଚିତ୍ର, କଳା ବା ଅଭିନୟ ଆଦିରେ ବ୍ୟବସାୟ ବା ଜୀବିକା, ସେମାନେ ଆଜି ପ୍ରଶଂସିତ ହେବେ ଏବଂ ସେମାନଙ୍କ ପାଇଁ ଆଜି ଦିନଟିର କୌଣସି ଏକ ଘଟଣା ସ୍ମରଣୀୟ ହୋଇକି ରହିବ। ଆଜି ଦିନଟି ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ସେମାନଙ୍କର ଆଜି କୌଣସି ଏକ ଘଟଣା ପାଇଁ ସେମାନେ ଆଜି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରଶଂସିତ ହେବେ ଏବଂ ସମ୍ମାନିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। କିନ୍ତୁ ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଦରକାର ପଡ଼େ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଦୂରଯାତ୍ରାରୁ ବିରତ ରହିବା ଆପଣଙ୍କ ପାଇଁ ଭଲ। ଅପରପକ୍ଷରେ ଆପଣଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କ ଆଜି ଅର୍ଥଲାଭ, ଧନଲାଭ ହେବା ସହିତ କୌଣସି ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଆପଣଙ୍କ ପୁତ୍ରକନ୍ୟାଙ୍କର ବିବାହ ସମ୍ପର୍କୀୟ କୌଣସି ଆଲୋଚନାରେ ଆଜି ଆପଣ ନିଶ୍ଚିତ କିଞ୍ଚିତ ଅଗ୍ରସର ହେବେ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ଉପସ୍ଥିତ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ରାଜନୈତିକ ପୃଷ୍ଠଭୂମି ରହିଥିବା ଲୋକମାନଙ୍କର ମଧ୍ୟ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଯେଉଁମାନଙ୍କର କଳା, ସାହିତ୍ୟ ଇତ୍ୟାଦିରେ ଜୀବିକା, ସେମାନେ ଯଦି ନିଷ୍ଠା ନ ରଖିବେ, ତାହେଲେ ସେମାନେ ପର ଅନ୍ୟ ପାଖରେ ସମାଲୋଚିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ପାଦେ ପାଦକେ ବିପଦର ସମ୍ମୁଖୀନ ହେବେ। ଆପଣଙ୍କର ଆଜି ଯେତେ ପ୍ରକାର ଅସୁବିଧା ଥାଇପାରେ, ପ୍ରତ୍ୟେକ ପ୍ରକାର ଅସୁବିଧାର ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଭରାକ୍ରାନ୍ତ କରିବ ମାନସିକ ସ୍ତରରେ। ଆଜି ଆପଣଙ୍କର ଶତ୍ରୁ ପ୍ରବଳ ହେବେ। ଆଜି ଆପଣଙ୍କର କାର୍ଯ୍ୟାଳୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ଆଜି ଆପଣଙ୍କର କୌଣସି ନା କୌଣସି ଦ୍ରବ୍ୟହାନି ହେବାର ସମ୍ଭାବନା ରହିଥିବା ବେଳେ ଚୋର ଭୟ ମଧ୍ୟ ରହିଛି ଏବଂ ଆପଣ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ବା ଆପଣ କୌଣସି ତୀକ୍ଷ୍ଣ ଅସ୍ତ୍ରାଘାତ ପାଇପାରନ୍ତି। ଆଜି ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନଥିବାରୁ ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନହେଲେ ଆପଣଙ୍କର ପାଦେ ପାଦକେ ଆଜି ବିପଦ ରହିଛି। ଆଜି ନିଜର ଶରୀର, ନିଜର ଜିନିଷପତ୍ର, ସର୍ବୋପରି ଘରର ଆସବାବପତ୍ର ମଧ୍ୟ ଆଜି ହାନି ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ତୀକ୍ଷ୍ଣ ନଜର ରଖନ୍ତୁ। ଆପଣ ମନକୁ ଯଦି ଆଜି ଆପଣ ନିଜ ଆୟତ୍ତ ରଖିପାରିବେ, ତାହେଲେ ଆଜି ଦିନର ପ୍ରତ୍ୟେକ ପ୍ରକାର ଅଭାବ ଅସୁବିଧା ବା ଦୁର୍ଯୋଗ କିଛି କିଛି ଅଂଶରେ ହ୍ରାସ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥାଟାରେ ଲୋକଙ୍କ ସହିତ କଳହ ସୃଷ୍ଟି ହୋଇଯିବ। କୌଣସି ଏକ ଲୋକ ଯାହା ସଙ୍ଗେ ଆପଣଙ୍କର ଆଜି ଅତି ଆତ୍ମୀୟତା ଥିଲା, ସେ ଆପଣଙ୍କ କଥାକୁ ଭୁଲ ବୁଝି ଆପଣଙ୍କ ସହିତ କଳହରେ ଲିପ୍ତ ରହିବ ଏବଂ ଆପଣଙ୍କର ଅତୀତରେ ଆପଣଙ୍କ ଦ୍ୱାରା ଉପକୃତ ହୋଇଥିବା କୌଣସି ବ୍ୟକ୍ତି ସେ ଉପକାରକୁ ଭୁଲି ଆପଣଙ୍କ ସହିତ ନିଶ୍ଚିତ ଭାବରେ କୃତଘ୍ନ ଆଚରଣ କରିବା ଆପଣଙ୍କ ମନକୁ ବହୁତ କଷ୍ଟ ଦେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ନଥି ଖୁବ୍ ଯତ୍ନ ସହକାରେ ରଖନ୍ତୁ, ନତୁବା ନଥି ହଜିବା ବା ସ୍ଥାନାନ୍ତର ହେବାର ଦୋଷ ଆପଣଙ୍କ ଉପରେ ଲଦି ଦିଆଯାଇପାରେ। ଆଜି କଥା ଦେଇ କଥା ରଖିନଥିବାରୁ ରାଜନୈତିକ ନେତାମାନେ ତାଙ୍କର ଅଧସ୍ତନ କର୍ମୀମାନଙ୍କ ପାଖରେ ଅପନିନ୍ଦିତ ହେବେ। ବ୍ୟବସାୟୀମାନେ ବୃତ୍ତିଗତ ଭାଇମାନଙ୍କ ସହିତ କଳହରୁ ନିବୃତ୍ତ ନ ରହିଲେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହେବେ। ଯେଉଁମାନଙ୍କର ମକର ରାଶି, ସେମାନେ ଆଜି ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ ଏବଂ ପାଖରେ ଖଣ୍ଡିଏ କଳା ରୁମାଲ ରଖନ୍ତୁ। ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ କୌଣସି ମତେ କିଛି କିଛି ଅଂଶରେ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର, 23/11, 24/11, 25/11, ଏହି 3ଟି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ବହୁତ ଆପଣ ସମ୍ମାନ ପାଇବେ। ଆଜି ଆପଣ ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥା ଗ୍ରହଣ କରିବ। ଆପଣଙ୍କର ଅତୀତର କାର୍ଯ୍ୟ ପାଇଁ ଆପଣ ଆଜି ନିଶ୍ଚିତ ସଭା ସମିତିକୁ ନିମନ୍ତ୍ରିତ ହେବେ ଏବଂ କୌଣସି ଜାଗାରେ ମଧ୍ୟ ସମ୍ମାନିତ ହେବେ। ସୁଖାଦ୍ୟ ସହିତ ଆପଣଙ୍କର ନବ ବସ୍ତ୍ର ମଧ୍ୟ ପାଇବାର ସମ୍ଭାବନା ରହିଛି ଆପଣଙ୍କର। କିନ୍ତୁ ସନ୍ଧ୍ୟା ପରେ କୌଣସି ଏକ ଦୁଃସମ୍ବାଦ ପାଇ ଆପଣ ମନ ଛଟପଟ ହୋଇଯିବ। ତେଣୁ ଆଉ କାର୍ଯ୍ୟାଳୟରେ ଆପଣଙ୍କର ଆଜି ନିଜର ପତିଆରା ବୃଦ୍ଧି ପାଇବ ଏବଂ ଯେଉଁମାନଙ୍କର ରାଜନୈତିକ ଭିତ୍ତିଭୂମି ରହିଛି, ସେମାନେ ମଧ୍ୟ ଆଜି ତାଙ୍କ କର୍ମୀଙ୍କ ମହଲରେ ସମ୍ମାନିତ ହେବେ। ଆପଣଙ୍କର ମକର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟା ପର ସମୟଟା ସେତେ ଭଲରେ କଟୁନଥିବାରୁ ଆପଣ ଟିକେ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ 7ଟି କଳା ଫୁଲ ଅର୍ପଣ କରନ୍ତୁ। ଅଶୁଭତ୍ୱ କିଛି କାଂଶରେ ନିଶ୍ଚୟ ନିରାକରଣ ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର, 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା କେବଳ ଦୁର୍ଭାବନା ଭିତରେ କଟିଯିବ। ଆପଣ ଆଜି କେବଳ ବିଭିନ୍ନ ଲୋକ ଆପଣଙ୍କୁ ଆଜି ବିଭିନ୍ନ କଥା କହି ଆପଣଙ୍କୁ ମାନସିକ ସ୍ତରରେ ଅସ୍ଥିର କରି ପକାଇବେ। ଆପଣଙ୍କର କିଛି ଲୋକ ବିନା କାରଣରେ ଆପଣଙ୍କ ପାଇଁ ଦୋଷାରୋପ କରିବେ ଏବଂ କିଛି ଲୋକ ଆପଣଙ୍କଠାରୁ କୌଣସି ଜିନିଷ ଆଶା କରିବା ପାଇଁ ଆପଣଙ୍କୁ ମଧ୍ୟ ଚାପଗ୍ରସ୍ତ କରାଇ ମାନସିକ ସ୍ତରରେ ବିବ୍ରତ କରାଇଦେବେ। ତେଣୁ ଆଜି ଆପଣ ମାନ ସ୍ଥିର କରନ୍ତୁ, ଈଶ୍ୱରଙ୍କ ଶରଣାଗତ ହୁଅନ୍ତୁ, ସର୍ବୋପରି ମା ତାରାଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ କିଛି ଅଂଶରେ ଅଶୁଭତ୍ୱ ଦୂରୀଭୂତ ହୋଇପାରେ। କିନ୍ତୁ ଆଜି କାର୍ଯ୍ୟାଳୟ ଠାରୁ ସାମାଜିକ ସ୍ତର, ପାଖ ପଡ଼ୋଶୀ ସର୍ବତ୍ର ଆପଣ ଯଦି ନିଜ ମନକୁ ସ୍ଥିର କରି ନ ରଖିବେ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଅନେକ ଦୁର୍ଯୋଗ ଡାକି ଆଣିବ। ତେଣୁ ଆପଣ ଆଜି ସେଇ ପୁନଶ୍ଚ କହୁଛି, ମା ତାରାଙ୍କର ଆରାଧନା କରନ୍ତୁ। ଯଦି ସମ୍ଭବ ଟିକିଏ ହଳଦୀ ମିଶ୍ରିତ ଜଳରେ ସକାଳୁ ସ୍ନାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।